ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ତିର୍ତ୍ତୋଲ ବ୍ଲକରେ ହୋଇଛି ବାଟବଣା। ଜବ୍ କାର୍ଡଧାରୀଙ୍କୁ କାର୍ଯ୍ୟରେ ସାମିଲ କରାନଯାଇ ପ୍ରକୋଲିନ ମେସିନ୍ ସାହାଯ୍ୟରେ ପୋଖରୀ ପ୍ରତି ପଞ୍ଚାୟତରେ ଖୋଳାଯାଉଛି। ଏଥିରେ ବ୍ଲକ ଯନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତି କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ଲକ୍ଷ୍ୟରେ ଆର୍ଥିକ ସହାୟତା ପ୍ରଦାନ ସାଙ୍ଗକୁ କାର୍ଯ୍ୟାଦେଶ ଦେଉଛନ୍ତି। ମାତ୍ର ମହିଳାମାନେ କେତେକ ସ୍ଥାନରେ ସଠିକ୍ ଭାବେ ତାହା ସମ୍ପାଦନ କରୁନଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡତିରା ଗ୍ରାମରେ। ସୂଚନା ଅନୁଯାୟୀ, ସରକାରଙ୍କ ଆମ ଗାଁ ଆମ ବିକାଶ ନାମକ ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ସେହି ଗ୍ରାମର ଏକ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଥିଲା। ଗ୍ରାମର ଜବକାର୍ଡଧାରୀଙ୍କୁ ଏସ୍ଏଚ୍ଜି ଗ୍ରୁପ ଉପେକ୍ଷା କରି ମେସିନ୍ରେ ମାଟି ଖୋଳି ଶହ ଶହ ଟ୍ରିପ୍ ମାଟି ବିକ୍ରି କରୁଥିବା ଅଭିଯୋଗ ଉଠିଛି। ତିର୍ତ୍ତୋଲ ବ୍ଲକର ଜନୈକ ଯନ୍ତ୍ରୀ ଏହି ବେଆଇନ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ବିଡିଓ ଶ୍ରୀ ଅଟଳ ବିହାରୀ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟର ତଦାରଖ କରି ସରକାରୀ ଗାଇଡଲାଇନ ଅନୁସାରେ କାମ କରିବାକୁ ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କୁ ନିର୍ଦ୍ଦେଶ ଦେଇଯାଇଛନ୍ତି। ବିଡିଓ ଚାଲିଯିବା ପରେ ସମ୍ପୃକ୍ତ ଏସ୍ଏଚ୍ଜି ଗ୍ରୁପ ପୂର୍ବପରି ମେସିନ୍ରେ ମାଟି ଖୋଳି ଟ୍ରାକ୍ଟର ଯୋଗେ ମାଟି ବୋହି ନେଇ ବିକ୍ରିର ଧାରା ବଜାୟ ରଖିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।